ସବୁଠି ଗୁଣେ ଗୁଣେ ନେଉଛନ୍ତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ ହୋଇ ସୁଲକ୍ଷଣ।
ବୁଲି ବୁଲି କର।
ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଏକାଦଶ କ୍ରମ ବାପାଙ୍କର। ତ କର୍ମ ତ ଆରମ୍ଭ ହେବ ଆଜି ଦିନରେ ସବୁ, କାହିଁକିନା ଆମର ଦିନରେ ଖିଆଦିଆ, ଦିନରେ ସବୁ ଜିନିଷ ହେବ। ସେଇଥିପାଇଁ ଆମେ ମୋ ଯା, ମୋ ମଝିଆ ଯା ଆଉ ମୁଁ 4ଟା, ହଁ 4ଟା ହେଇଯାଇଥିଲା ସେତେବେଳେ ଉଠି ତ ଯେତେ ସବୁ ବାସନକୁସନ ଥିଲା ତାକୁ ସବୁ ସଫା କରୁଥିଲୁ, କାହିଁକିନା 10 ଦିନର ବାସନ ତ 11 ଦିନ ପାଇଁ ରନ୍ଧାଯିବନି। ସେଇଥିପାଇଁ ରନ୍ଧାରନ୍ଧି ପାଇଁ ଆମେ ଧୁଆଧୁଇ କଲୁ। ତା ସହିତ ଏଠି ରୋଷେଇ ବି ଆରମ୍ଭ ହେଇଗଲାଣି। ସବୁ ଜିନିଷ ଶୀଘ୍ର ଶୀଘ୍ର ଉପରେ କାମ କରୁଛନ୍ତି। ଏଠି ଯେ ମିଟୁ ଭାଇ ଆମର ରାନ୍ଧନ୍ତି, ତାଙ୍କୁ ତ କହିବାକୁ ପଡ଼ିବନି, ସେ ବହୁତ ପଙ୍କ୍ଚୁଆଲ୍ ତାଙ୍କ କାମରେ। ତ ସେମାନେ ବି 4ଟା ସୁଦ୍ଧା ଆସିକି ଆମ ଗେଟ୍ ପାଖରେ ପହଞ୍ଚିକି ମାନେ ଗାଡ଼ି ହର୍ନ ମାରିଲେ। ତ ଏଠି ମୋ ଝିଆରୀକି ଦେଖନ୍ତୁ, ସିଏ ତାର ଘର ଦ୍ୱାର ଖରକା ଫୁରକା ସବୁ ସିଏ କରୁଛି, ମୋ ବଡ଼ ଦେଢ଼ଶୁରଙ୍କ ବଡ଼ ଝିଅ। ତ ମୋର ବି ଚା ହେଇଗଲାଣି। ସମସ୍ତେ ମୋ ନଣନ୍ଦ ନଣଦେଇ ସମସ୍ତେ ଉଠି ସାରିଲେଣି। ତ ସେମାନଙ୍କ ପାଇଁ ଚାହା ଟିକେ ହେଉଛି, କାହିଁକି ନା ଚାହା ପିଇବେ ସକାଳେ, ତାପରେ ଯାହା କାମ। ତ ଏଇଟା ଆମ ଗେଟ୍ ପାଖରେ ଟଙ୍ଗା ହେଇଥିଲା, ଦେଖନ୍ତୁ ବାପାଙ୍କର ଜନ୍ମ ତାରିଖ ଆଉ ବାପା କେବେ ମରିଥିଲେ। ପୁରା ଜିଅନ୍ତା ଲୋକ ଭଳିଆ ଦେଖାହେଉଛନ୍ତି। ତ ଏଠି ବି ନନା ଆସିଗଲେଣି। ମୁଁ ଗାଧୁଆ ପାଧୁଆ ବି ସରିଗଲାଣି ଆମ ଦୁଇ ଜଣଙ୍କର, କାହିଁକିନା ପୂଜା ହେବ ଆଉ କର୍ମ ହେବ, ସେଥିପାଇଁ ନନା ତାଙ୍କ ବ୍ୟବସ୍ଥା କରୁଛନ୍ତି। ଏଇଟା ହେଉଛି ଆମ ବାପାଙ୍କ ରୁମ୍। ତ ବାପାଙ୍କ ଶୋଇବା ଘରେ ଏ ଜିନିଷ ହୁଏ। ତ
ଆପ ଜନ ଏଥାଚନ ସନାପ ସନ ସୁମେନ୍ଦ୍ରାନ। ତାପରେ କାହିଁ ସେ ତୋ ନିଜ ତୋତେ ତୋ ସାଥିରେ ମୁଁ ପାରିବେନି। ତୁ ସବୁଠୁ ଜେନେ ତୁ ଚାକିରିଆ ଲୋକ, ମାଷ୍ଟର ଲୋକ, ତାର ତାକୁ କି ଏଥରକ ସେ କଣ କରିନି ମୁଁ। ପଦ୍ମାସନ ପୀତବାସସଂ କଦମ୍ବ ମାଳେନ କୁକ୍ଷେଁ ଧାୟତାଂ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୁତ ତେଷାଂ ପରାଜୟ ତେଷାଂ ଇନ୍ଦୀବର ଶ୍ୟାମଂ ହୃଦୟସ୍ତୁ ଜନାର୍ଦ୍ଦନ ମଙ୍ଗଳଂ ଭଗବାନ ବିଷ୍ଣୁ। ଉପତିଷ୍ଠତାଂ ହଁ, ସନ୍ଧ୍ୟା ସେଇ ସନ୍ଧ୍ୟା ଦେବେ ପ୍ରେତାୟ ହାତଟା ଧୋଇ ପକା। ଫୁଲ ଥିଲେ ଫୁଲ ଦିଆ ଫୁଲ ତ ନାହିଁ। ଆଉ ସନ୍ଧ୍ୟା କାଲି କାଲିକା ଚାଉଳ।
ସେତେବେଳେ ଫୁଲ ଥିଲାନି। କାଲି ଫୁଲ ବି ଥିଲାନି।
ନା ନା, କାଲି ସେଇ ଲଲାବଣି ଫୁଲ।
ଏଟା ପୁରା ତ ଖୋଜା ଏଟା ତମେ ପତଳା କରୁଛ।
ଗାମୁଛା କଲୁ ସେଇଟା ଦେ ମତେ। ନା, ତୋର କାମ ଯଦି ଅଛି ଯେତେବେଳେ ମୁଁ ସେତେବେଳେ କହିବି, ତୁ ଯା ତୋର କାମ। ଗୁରୁ ମତ୍ପୂଜାଂ ଗୃହାଣର୍ଘନମଂ ଓಂ ଯଦଗ୍ରାମି ଯଦରଣ୍ୟି ଯଶ ବାୟାଂ ଦଧୀନଶ୍ଚ କୃମାୟଂ ତଦ୍ଭଜାମହି ହ୍ରୀଂ ଶ୍ରୀଂ ଗ୍ରାମଦେବତାୟି ନମଃ। ଗ୍ରାମଦେବତାୟି ଆବାହୟାମି।
ତ ଘର ଭିତରେ ସବୁ ସଜାସଜି କରିସାରିକି ନନା ପଳେଇ ଆସିଥିଲେ ଏଠି ସାନ୍ଦୁକ ପକାଇବା ପାଇଁ, କାହିଁକିନା ବ୍ରାହ୍ମଣ ଖିଆ ହେବ, ନଣନ୍ଦମାନେ ବ୍ରାହ୍ମଣ ଖିଆ କରିବେ। ତ ଏଇ ଜିନିଷଟା ସରିଲେ ତ ଯାଇକି ସବୁ ଶୌଚ ହେବେ। ତ କାଲିର ଯେ ଲୁଗାପଟା ଦିଆହେଇଥିଲା ତ ସମସ୍ତେ ପିନ୍ଧିଛନ୍ତି, ଆଉ ଯେଉଁମାନେ ବେକରେ ପକେଇଛନ୍ତି ତ ସେଗୁଡ଼ା ସବୁ ପଡ଼ିକି ତାପରେ ସାନ୍ଦୁକ ପଡ଼େ। ତ ଆମର ଯେ କକା ସିଏ ସବୁ ଜିନିଷ ପକାଉଛନ୍ତି। ତ ଏଇଟା ନହେଲେ ତ ନହେବ। ୟାପରେ ଆପଣମାନେ ମନ୍ଦିରକୁ ଯାଇପାରିବେ, ସମସ୍ତଙ୍କୁ ଛୁଆଁଛୁଇଁ କରିପାରିବେ। ଯେତେ ଅପବିତ୍ର ହେଇକି ଥିଲୁ ଆମେ ସମସ୍ତେ ପବିତ୍ର ହେଇଗଲୁ।
ଏবার ଯା, ସେ ବଡ଼ ଯା।
କକା କରିବୁ ସାମ୍ନା ସେ ଇଆଡ଼ୁ କରିକି ସେଇଟା ବନ୍ଦାପନା କରିବୁ।
ପିଣ୍ଡ ଉପରେ ଫୁଲ ଚାଉଳ ପକେଇଦେ। ଫୁଲ ଆଉ ଚାଉଳ ପକେଇଦେ ପିଣ୍ଡ ଉପରେ। ଫୁଲ ଚାଉଳ ପିଣ୍ଡ ଉପରେ ପକେଇଦେ। ଦେ ଯା।
ଯେ ବନ୍ଦାପନା କଲେ ସେଇଠି।
ହଁ, ବେଗୁଲାଜ ପ୍ରତିପଦ ସୁତ୍ୱାଂ ସମ୍ପଦ ସୁତ୍ୱାଂ ତେଜସିତ୍ୱାଂ ତେଜସୀନ୍ଦ୍ର ସୁଷ୍ଟ୍ୱା ବାୟୁ ସୁଷ୍ଟ୍ୱା ଚନ୍ଦ୍ରେଣ ତ୍ୱା କ୍ରୀଣାମି ଶୁକ୍ରଂ ଶୁକ୍ରଂ ମମୁତେନ ଜୀବବଂଶ ବଂଶ। ସେଠି ଲଗେଇଦେ, ସେଇ ଗାମୁଛା ଦେହରେ ଲଗେଇଦେ। ବାସ୍, ହଉ ଦେ। ସମସ୍ତଙ୍କୁ ଡାକିଦେ, ଝିଅ ଜମି ଯେତେ ଅଛନ୍ତି ସମସ୍ତେ ଏଠି ଦକ୍ଷିଣା ଦେଇକି ଜୁହାର ହୁଅ। ବାପାକୁ ଦିଅ ଦକ୍ଷିଣା ଦେଇକି ଜୁହାର।
ସେଇ ଚାଉଳଟା।
ତାକୁ ଦେ। ସେଇ ଚାଉଳଟା ଦେ, ସେଇ ଚାଉଳ।
ଏଠି ଆମର ଉପର ତାଲାରେ ବ୍ରାହ୍ମଣ ଖିଆ ଚାଲିଛି। ମୋ ନଣନ୍ଦମାନେ କରିଥିଲେ ବ୍ରାହ୍ମଣ ଖିଆ। ତାପରେ ଆମର ବ୍ରାହ୍ମଣମାନଙ୍କଠୁ ଆଶୀର୍ବାଦ ନେବାର ଅଛି, ତ ସେଠି ତଳକୁ ପଳେଇବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆମର ଖିଆପିଆ ବି ସରିଯାଇଛି ବ୍ରାହ୍ମଣମାନଙ୍କର। ଆମେ ତ କିଛି ଖିଆପିଆ କରିନୁ। ତ ଏଠି ଆମର ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଚାଉଳ ପକାନ୍ତି। ତ ତାପରେ ସେମାନେ ତାଙ୍କର ପ୍ରାପ୍ୟ ପାଇ ସେମାନେ ପଳେଇ ପୁଳା ଯିବେ। ତାପରେ ଆମର ଖିଆ ଦିଆ ଆରମ୍ଭ ହେବ। ସବୁ ବନ୍ଧୁବର୍ଗ 11 ଦିନରେ ତ ସମସ୍ତେ ଥାଆନ୍ତି। ତ ଏଠି ଯେତେ ଘାଟିଆ ବନ୍ଧୁ ଆମର ଅଛନ୍ତି, ସେଇମାନେ ହିଁ ଚାଉଳ ପକାନ୍ତି ନନାଙ୍କ ପାଖରୁ। ତ ଏଇ ତ ସୁଧକର୍ମ ଆଉ ବାହାଘର ଯାହା କିଛି, କିନ୍ତୁ ସୁଧକର୍ମରେ ପ୍ରାୟ ସବୁ ବନ୍ଧୁଙ୍କ ସଙ୍ଗେ ଦେଖା ସାକ୍ଷାତ ହୁଏ।
ସୌଭାଗ୍ୟବତୀ ଲକ୍ଷ୍ମୀ ମିଲନେ କଦମ୍ବ କୁସୁମେ ଦିବ୍ୟ ଗୁଞ୍ଜରେ ଶ୍ଵେତ ଚାମରଥେ ବିଷୟ ଧବଳେ ଛତ୍ର ଧ୍ୱଜେ ଚାମରେ ଶଙ୍ଖ ପଦ୍ମନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସୌର୍ୟ ଗୁଣେ ଗୁଣେ ନିୟୋଜିତ ଶ୍ରୀକୃଷ୍ଣ ବକ୍ଷସ୍ଥଳେ ହୋଇ ସୁଲକ୍ଷଣ ସୌଭାଗ୍ୟବତୀ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଟା ଆମର ଡର ଥିଲା 11 ଦିନରେ, ସେଇ ଜିନିଷଟା ହିଁ ହେଲା। ଏତେ ହଇରାଣ ହେଇଗଲୁ ଆମେ ସାଙ୍ଗମାନେ। ଠିକ୍ କଳା କୀର୍ତ୍ତନ ଆରମ୍ଭ ହେଇଛି, ବର୍ଷା, ଏତେ ଯେ ବର୍ଷା, ଖାଇବା ଜିନିଷ ଉପରେ ବର୍ଷା, ଖାଇବା ଜିନିଷ ସବୁ ଆସିକି ସେଇଠି ଆମ ପିଣ୍ଡାରେ ରହିଲା। ତ ବାହାରେ ବର୍ଷା, ଠିଆ ହେଇକି ବି କଳା ଦେଖୁଛନ୍ତି ନା କେତେ ପାଣି, ମୋ ଦେଢ଼ଶୁର ଠିଆ ହେଇଛନ୍ତି। ତ ଏଠି କାଳିଆ ଛୁଆମାନେ, ମୋ ଭଉଣୀ ତା ବର, ଆଉ ଏଠି ମୋ ପୁଅ, ତ ସବୁ ଜିନିଷ ଟେକାଟେକି କରିକି ରଖିଲେ। ତ ଦେଖନ୍ତୁ, କଳା କୀର୍ତ୍ତନର ପ୍ରସ୍ତୁତି ଚାଲିଛି। ଇଏ ହେଉଛି ମୋ ମାଆଙ୍କ ଝିଆରୀ, ମାନେ ମୋ ଶାଶୁଙ୍କ ଝିଆରୀ, ମୋ ଝିଅ, ଆଉ ଇଏ ତ ନାନୀ, ଆପଣମାନେ ଜାଣିଛନ୍ତି। ତ ସମସ୍ତେ ଯିଏ ଯାହା ଜାଗା ଠିଆ ହେଇଛନ୍ତି, କାହିଁକିନା ପ୍ରବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗମାନେ। 8 ଦିନ, 9 ଦିନ, 10 ଦିନ କିଛି ନଥିଲା, ସକାଳେ ବି କିଛି ନଥିଲା, ହଠାତ୍ ବର୍ଷା ଆସିଲା। ତ ଆହୁରି ବଞ୍ଚିଗଲୁ ବଫେ ହୋଇଥିଲା ବୋଲି। ଯଦି
ଅଛି ଉପରେ ଆମ ରୁମଟା ଅଛି, ଆସ।
ମହାଲକ୍ଷ୍ମୀ ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ଗୁଣ ଦେଇ ନିଷେଧ ଦୋଷ ଉପଜାଇ ସ୍ୱର୍ଗ ନରକ ବେନି ମାରି କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମତି ବେନି ପଥେ ଏବେ ତ ଜଗତ ଈଶ୍ୱର।
ମହାଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତି ଆପଶାନ୍ତି ଶାନ୍ତି ଗ୍ରହ ଶାନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ପରିମାଣି ସଂଶୟ କଳି ବ୍ରହ୍ମତିଥି ଅନାଥ କର୍ମ ଅଗ୍ରତେ।
ପାଣି ପାଣି ନେବୁ କି? ତୁ ସେଠି କଣ ତଳକୁ ନୁ।
ତ ଏଟା ସାଙ୍ଗମାନେ 5:30, 6ଟା ପାଖାପାଖି ସମୟର ଭିଡ଼ିଓ। ତ ନାନୀଙ୍କୁ କହିଲେ ନାନୀ ଟିକେ ଭିଡ଼ିଓ କରିବା ପାଇଁ, ତ ନାନୀ ଏଟା ଭିଡ଼ିଓ କରୁଛନ୍ତି। ତ ମୁଁ ପୁରା ଦୋକାନ ଖୋଲିକି ବସିଛି। ବନ୍ଧୁବର୍ଗ, ଝିଅ ଝିଆଣି ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଯାହା ବଳିଥିଲା ସବୁ ପୂରେଇ ପୂରାଇକି ଦିଆହେଉଛି। କିଏ କହୁଛି ମୁଁ 11 ଦିନ ଜିନିଷ ନେବାନି, ତ ତାଙ୍କ ପାଇଁ ପୁରୀ, ବୁନ୍ଦିଆ, ମିଠା ଦିଆହେଉଛି। ଆଉ ଯେଉଁମାନଙ୍କୁ ନେଉଛନ୍ତି, ତ ସେମାନଙ୍କ ପାଇଁ ଯାହା ରନ୍ଧା ହେଇଥିଲା ତରକାରୀ, ଭାତ, ଭାତ ତ କେହି ନେବେନି, ମାଛ ଏଗୁଡ଼ା ସବୁ ପୂରେଇ ପୂରାଇକି ଦେଉଛି। ତ ନାନୀ ଆଜି ଭିଡ଼ିଓ କରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୁଁ ଶୁଣେଇଥାନ୍ତି, ଆପଣମାନେ ହସି ହସି ଗଡ଼ି ଯାଇଥାନ୍ତେ। ସେ ଏମିତିକା ଭିଡ଼ିଓ କରି ଯାଅ, ମୋ ପାଖରୁ ସବୁ ନାନୀ ଶିଖି ଯାଇଛନ୍ତି। ତ ସାଙ୍ଗମାନେ, ଏବେ ସମୟ ହେଲା 8ଟା, ଦେଖାହେଉଛି ନା? ଲାଇଟ୍ଟା ଦିଆହେଇଛି। ତ ଏବେ ସମୟ ହେଲା 8ଟା। ତ ଘର ମୋର ପୁରା ଖାଲି ହେଇଗଲାଣି। ନାନୀ ଆଉ ମୋର ଯେଉଁ ଭଉଣୀଟା ଆସିଥିଲା, ସିଏ ସମସ୍ତେ ପଳେଇଗଲେଣି। ଘରର ଅବସ୍ଥା ତ ନାନୀ ଆଜି ପୁରା ଭିଡ଼ିଓ କରିଥିଲେ। ତ ଦେଖନ୍ତୁ ଘରର ଅବସ୍ଥା କେମିତିକା ହେଇକି ପଡ଼ିଛି। ସେପଟେ ଲୁଗା ପଟା। ତ ଏମିତି କଥା, ଏସବୁ ବାଗେଇବାକୁ 2 ଦିନ ଲାଗିବ ନିଶ୍ଚିତ। ତ ଧୋତିରୁ ପ୍ରମୋସନ୍ ହେଇଛି ପ୍ୟାଣ୍ଟକୁ ଆଜି। ଆଉ ରୋଷେଇ ଘର ହାଲାତ ଦେଖନ୍ତୁ କେମିତି ହେଇଛି। ସବୁ ଜିନିଷ ବାଗେଇ ବାଗେଇବାକୁ ଟାଇମ୍ ଲାଗିବ। ଆଜି ପୁରା ନଣ୍ଡା ମଣ୍ଡା। ହାଇ କର, ଦେଖାଉନି। ଏପଟକୁ ଆସ, ଏପଟକୁ ଆସ। ତ ଏମିତିକା ଅବସ୍ଥା ସାଙ୍ଗମାନେ। ଆଜି 11 ଦିନ ସରିଗଲା। ବହୁତ ବଡ଼ ଯେମିତି ଗୋଟେ ବୋଝ ଥାଏ ନୁହେଁ? ହଁ, ବହୁତ ବଡ଼ ଗୋଟେ ବୋଝ ଯେମିତି ଥିଲା, ଯାହା ହଉ ଆଜି ଚାଲିଗଲା। ମାନେ ବାପା ଚାଲିଗଲେ, କିନ୍ତୁ ଆମ ପୁଅ ବୋହୂ ଯେ ପାଟି କରିକି କାନ୍ଦିବା, କେତେବେଳେ କାନ୍ଦିବା, କେତେବେଳେ ବାପାଙ୍କ କଥା ଭାବିବା ଆମେ? ତ କେମିତି କର୍ମ ଉଠିବ, କେମିତି କ'ଣ କରିବୁ? ଗରମ ପ୍ରବଳ କରୁଛି। ଆଉ ଯାହା ହଉ, ସୁଖରେ ସୁଖରେ, ଭଲରେ ଭଲରେ ଆମର କର୍ମ ହେଇଗଲା। ଆଉ ଝିଅ ଝିଆଣି, ବନ୍ଧୁବର୍ଗ ସମସ୍ତେ ବି ପଳେଇଗଲେଣି। ଆଉ ଯାହା କିଛି ଯେଉଁଠି ରହିଛି, ତାକୁ ସବୁ ବାଗାବୁଗି କରିବାକୁ ଟାଇମ୍ ଲାଗିବ, ଆଉ ଗୋଟେ ଦିନରେ ତ ହେବନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ତ ଏମିତି ଦିନ ତ ସମସ୍ତଙ୍କ ଜୀବନରେ ଆସେ। ଯାହା ହଉ, ଯେତେ ବି ରିଲେଟିଭ୍ ଡାକିଥିଲୁ ଆସିଥିଲେ, ଆଙ୍କର ଯେତେ ଟିଚର୍ ସମସ୍ତେ ଆସିଥିଲେ, ଆଙ୍କର ହେଡ଼୍ ଦିଦି ବି ଆସିଥିଲେ ନା, ତ ସମସ୍ତେ ଆସିଥିଲେ। ତ ମୁଁ ବେଶୀ ବାହାରକୁ ଯାଇପାରିଲିନି, କାହିଁକିନା ଜିନିଷପତ୍ର କେହି ତାଙ୍କ ଷ୍ଟାଫ୍ମାନଙ୍କ ସହିତ ମୁଁ ମାନେ ଦେଖା ବି କରିନାହିଁ ବେଶୀ ଲୋକଙ୍କ ସହିତ। ଆଉ ଏବେ ଯାଇକି ସମୟ ମିଳିଲା ଯେ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବାର। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଭାବୁଛି ଗୋଟେ ନୂଆ ବ୍ଲଗ୍ରେ ଭଲ ଭାବରେ ପୁଣି ନର୍ମାଲ୍ ପୋଜିସନ୍କୁ ଆସିକି ବ୍ଲଗ୍ ଷ୍ଟାର୍ଟ କରିବି। ତ କେମିତି ଦେଖାହେଉଛି? ମୁଁ 3-4 ଦିନ ହେଲା ଶୁଆ ଶୁଇ କିଛି ଠିକ୍ଠାକ୍ ହେଇନି। ଆଉ ଏମିତି କଥା ସାଙ୍ଗମାନେ। ତ ଆଉ କ'ଣ କ'ଣ ସବୁ ପାଇଛି ମୁଁ ସୁଦଘରରେ, ମୋର କେଉଁ ବନ୍ଧୁ କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ପାଖି ପାଖି ଦେଖା, ପାଖିରେ ଏଇଟା ତା ମାମୁଁ ଘର ଦେଇଛନ୍ତି। ଦୂରେଇ, ଏଇଟା ତା ମାମୁଁ ଘର ଦେଇଛନ୍ତି ତାକୁ। ଭଲ ଲାଗୁଛି ନାହିଁ କହିବେ। ଆଉ ସବୁ ଦେଖେଇବି, କିନ୍ତୁ ଘରଟା ଟିକେ ସେଟ୍ ସାଟ୍ ହେଇଯାଉ, ତାପରେ ଦେଖା ସାକ୍ଷାତ।
ନମସ୍କାର ସାଙ୍ଗମାନେ, ଗୁଡ଼୍ ନାଇଟ୍।